ସୁଭଦ୍ରାରେ କାଲି ପାଇଁ ଆଜିଠୁ ଭିଡ଼। ଭୋଗରାଇ ପୋଷ୍ଟ ଅଫିସରେ ଆଧାର ସଂଶୋଧନ ପାଇଁ ସନ୍ଧ୍ୟାରୁ ଧାଡ଼ି ବାନ୍ଧିଲେଣି ଲୋକେ। ରାତି ବଢ଼ିବା ସହ ବଢୁଛି ଲୋକଙ୍କ ସଂଖ୍ୟା। କୁନି ଛୁଆକୁ ପିଣ୍ଡାରେ ଶୁଆଇ ଧାଡ଼ିରେ ଠିଆ ହୋଇଛି ମା। ଲୋକଙ୍କୁ ବୁଝାଉଛନ୍ତି ଭୋଗରାଇ ତହସିଲଦାର। ନିର୍ବାଚନ ପୂର୍ବରୁ ବ୍ୟାଗ ବଣ୍ଟା ନାଁରେ ଉଡ଼ାଇଥିଲେ 248 କୋଟି ଟଙ୍କା। ତତ୍କାଳୀନ ବିଜେଡି ସରକାରଙ୍କ ଗୁମର ଖୋଲିଲେ ମୋହନ ସରକାର। ବିଧାନସଭାରେ ଉତ୍ତର ରଖି ବାରିଲେ ଦୁର୍ନୀତିର ଗନ୍ଧ। ମନ୍ତ୍ରୀ କହିଲେ ତଦନ୍ତ ହେବ। ରାସନ କାର୍ଡ ପାଇଁ ଅପେକ୍ଷାରେ ଥିବା ଲୋକଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱାସନା। ସେପ୍ଟେମ୍ବର ଶେଷ ସୁଦ୍ଧା ନୂଆ କାର୍ଡ ମିଳିବା ନେଇ ଘୋଷଣା। ଆବେଦନ କରିଛନ୍ତି 10 ଲକ୍ଷ ଆଶାୟୀ। ଉତ୍ତରପ୍ରଦେଶ ଜାଲ ନୋଟ୍ର ଭଦ୍ରକ କନେକ୍ସନ। ଓଡ଼ିଶା ପୋଲିସର ଟେନସନ ବଢ଼ାଇଲା ଜାହିର ଖାଁ। ଅଧିକ ତଥ୍ୟ ପାଇଁ ଭଦ୍ରକ ବାସୁଦେବପୁର ଆସି ୟୁପି ପୋଲିସର ସ୍ପେଶାଲ ଟିମ୍। ତେବେ ବାପା କହିଲେ ପୁଅ ଦୋଷ କରିଥିଲେ ଦଣ୍ଡ ପାଇବ। ଓୟୁଏଟି ଜମି ଷଡ଼ଯନ୍ତ୍ରର କେବେ ହେବ ଅନ୍ତ? ଅପେକ୍ଷାରେ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ। କୃଷିମନ୍ତ୍ରୀଙ୍କ ପ୍ରତିଶ୍ରୁତି, ସରକାର ଆଉ ନେବେନି ବିଶ୍ୱବିଦ୍ୟାଳୟର ଜମି। ଗବେଷଣା ପାଇଁ ବ୍ୟବହାର ଜମିକୁ ଫେରାଇ ଆଣିବା ପାଇଁ ବଢୁଛି ଦାବି। ଯୁବପିଢ଼ିଙ୍କୁ ବାୟା କରୁଛି ଅନଲାଇନ୍ ଟ୍ରେଡିଂ। ସାମ୍ନାକୁ ଆସୁଛି ଭୟଙ୍କର ପରିଣତି। ଟଙ୍କା ହରାଇବା ପରେ ନଦୀକୁ ଡେଇଁ ପଡ଼ିଲେ ଭୁବନେଶ୍ୱରର ଯୁବକ। ଜୀବନ ହାରିଲେଣି 10 ଲକ୍ଷ। ଏବଂ ପୋତି ହୋଇଗଲାଣି ମହାନଦୀ ମୁହାଣ। ବର୍ଷା ଦିନେ ବି ବାଲିଚର ପାଲଟିଛି ତଳମୁଣ୍ଡ। ଜଳ ନିଷ୍କାସନ ନେଇ ବଢ଼ିଲା ଆଶଙ୍କା। ସରକାରଙ୍କ ଆଭିମୁଖ୍ୟ ନେଇ ଉଠିଲା ପ୍ରଶ୍ନ।